ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଜାଣିବା ଭିଡ଼ିଓଟି କ'ଣ। ଚାଲନ୍ତୁ ଦେଖିବା ଆମେ କେମିତି ଘରୋଇ ଉପାୟରେ ବୁନ୍ଦି ପ୍ରସ୍ତୁତ କରୁଛନ୍ତି। ଯଦି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଥିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ ମଧ୍ୟ ଘରେ ବୁନ୍ଦି ତିଆରି କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିଛି ନା 250 ବେସନ ନେଇଛି, ତା ସହିତ ମୁଁ ପାଣି ଦେଇଛି। ଦେଖନ୍ତୁ, ପାଣି ଅଧିକା ଦେବେନି କି କମ୍ ବି ଦେବେନି,
ଆସ୍ତେ ଆସ୍ତେ
ଯେମିତିକି ଅଳ୍ପ ଅଳ୍ପ ପାଣି ଦେଇକି ଆସ୍ତେ ଆସ୍ତେ ଆପଣ ଗୋଳେଇବେ।
ଗୋଳେଇକି ଅଧଘଣ୍ଟା,
ଆପଣ ଯଦି ବେସନକୁ ଗୋଳେଇବେ, ଗୋଳେଇ ସାରିଲା ପରେ ଅଧଘଣ୍ଟା ସେଟା ରଖିଦେବେ, ତାପରେ ଆପଣ ଛାଣିବେ ବୁନ୍ଦି। ଦେଖନ୍ତୁ, ଆମେ ଯୋଉ ବେସନ ଗୋଳେଇକି ରଖିଥିଲେ ଅଧଘଣ୍ଟା ହେଇଯାଇଛି। ଛାଣିବା ପୂର୍ବରୁ ଆମେ ଟିକେ ଖାଇବା ସୋଡ଼ା ଦେଇଦେବା, ଅଳ୍ପ ଟିକେ ଦେଇକି ଗୋଳେଇଦେବା। ଚାଲନ୍ତୁ ଦେଖିବା କେମିତି ଆମେ ଶିରା ପ୍ରସ୍ତୁତ କରୁଛେ। ପ୍ରଥମେ କଣ କରିବେ ନା, ଆପଣ ଡିଶଟାକୁ ବସେଇଦେବେ ଗରମ କରିକି, ତାପରେ ପାଣି ଗୋଟେ କଂସାରେ କଂସେ ଦେଇଦେବେ ଆପଣ। ତାପରେ ଆମେ କଣ କରିବା ନା ଚିନି ଦେଇଦେବା। ଗୋଟେ କେଜି ଚିନି ଦେଇଦେବି। ଦେଖନ୍ତୁ, ଚିନି ଦେଇ ସାରିଲା ପରେ ଆପଣ କଣ କରିବେ ନା ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ମିଡିୟମ ଆଞ୍ଚରେ ଗ୍ୟାସକୁ ରଖିବେ, ଅଧିକା ହାଇ ଦେବେନି କି ଅଧିକା ଲୋ ଦେବେନି, ମିଡିୟମ ରଖିବେ। ଦେଖନ୍ତୁ, ଶିରା ଯେମିତି ଫୁଟିଗଲା ପରେ ଏମିତି ଫେଣ ଫେଣ ହେଇକି ଉପରକୁ ଉଠିବ। ତାପରେ ଆମେ କଣ କରିବା ନା ଅଧ କପ୍ କ୍ଷୀର ଢାଳିଦବା ଶିରାରେ। ଦେଖନ୍ତୁ, ଏମିତି ଫୁଟି ଆସିଲା ପରେ ତାର ଯୋଉ ଫେଣ ଗୁଡା ବାହାରିବ, ମଳି ପାଣି ଗୁଡା ଚିନିର, ସେଗୁଡାକୁ କାଢିଦେବେ ଆପଣ ଏମିତି କରିକି ଏଇ ଟାଇପର ବାହାର କରିଦେବେ ଝାଞ୍ଜରାରେ। ଦେଖନ୍ତୁ, ଏବେ ଆମେ କଣ କଲେ ନା ମାନେ ଶିରା ଯୋଉ କରିଥିଲେ, ଶିରାରୁ ତାର ଯୋଉ ଫେଣ ଗୁଡାକୁ ଆମେ କାଢିଦବା, ତାର ଯୋଉ ମଳି ଅଂଶକୁ ଚିନିର, ସେଟା ଗୋଟେ ପ୍ଲେଟରେ କାଢିକି ଏମିତି ବାହାର କରିଦବା। ତାପରେ ଆମେ ଜାଣିବେ ଶିରା ହେଇଛି କି ନାହିଁ। ଫୁଟିଗଲା, ଚିନିଟା ବି ପୁରା ମେଲ୍ଟ କରିଗଲା। ଆପଣ ଗୋଟେ ଡ୍ରପ୍ ତଳେ ପକେଇବେ, ହାତ ମାରିବେ, ଯଦି ହାତକୁ ଅଠା ହାତ ଲଗେଇଲା ପରେ ଦେଖିବେ, ଏମିତି ପକେଇକି ଯଦି ଅଠା ଲାଗିବ ହାତକୁ, ତାହେଲେ ଆମେ ଜାଣିବା ହେଇଗଲା ବୋଲି। ହେଇଛି? ହଁ, ହେଇଗଲାଣି। ହାତକୁ ଅଠା ଅଠା ଲାଗୁଛି ମାନେ ଆମେ ଜାଣିବା ହେଇଗଲାଣି। ଏବେ ଆମେ କଣ କରିବା ନା ଶିରାକୁ ବନ୍ଦ କରିଦବା। ଦେଖନ୍ତୁ, ଶିରାଟା ପୁରା ସମ୍ପୂର୍ଣ୍ଣ ହେଇଗଲା ପରେ କଣ କରିବା ନା ଯୋଉ ଗୁଜୁରାତି କୁଟିକି ରଖିଥିବା ଆମେ 10ଟା ବା 15ଟା ଗୁଜୁରାତି କୁଟିକି ରଖିଥିବା, 15ଟା ଗୁଜୁରାତି କୁଟିକି ରଖିଥିବେ, ସେଟା ଦେଇଦେବେ, ଦେଇକି ଗୋଳେଇ ଦେବେ। ଦେଖନ୍ତୁ, ଆମେ ବୁନ୍ଦି ଛାଣିବାକୁ ହେଲେ ପ୍ରଥମେ କଡ଼ାଇଟିକୁ ତେଲ ଗରମ କରିଦେବା। ତାପରେ ତେଲଟାକୁ ପକେଇବା। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଏମିତି ଗୋଟେ ଆମେ ଡଙ୍କିରେ ଝାଞ୍ଜରା ଉପରେ ବୁଲେଇଦବା ଯେ ଥୋଇଦବା ଯେ ଝାଞ୍ଜରାରୁ ଖସିକି ଏମିତି ବୁନ୍ଦି ହେଇଯିବ। ଦେଖନ୍ତୁ, ଆପଣ ଏମିତି ଡଙ୍କିଟାକୁ ଝାଞ୍ଜରା ଉପରେ ଥୋଇକି ଡଙ୍କିଟାକୁ ବୁଲେଇବେ ଯେ ସବୁଗୁଡ଼ା ଖସିଯିବ। ଦେଖନ୍ତୁ, ବୁନ୍ଦି ଏମିତି ହେଇ ଆସିଲା ପରେ ଆମେ କଣ କରିବା ନା ଡାଇରେକ୍ଟ ତାକୁ, ମୁଁ ଦେଖେଇଥିଲି ଆପଣଙ୍କୁ ପୂର୍ବରୁ ଚିନି ଶିରା କେମିତି ଆମେ ପ୍ରସ୍ତୁତ କରୁଛେ, ଚିନି ଶିରାରେ ଆମେ ପକେଇଦବା। ଶିରାରେ ଶିରା କରିକି ରଖିଥିବା, ଡାଇରେକ୍ଟ ବୁନ୍ଦିଟାକୁ ପକେଇଦବା ଶିରାରେ ଏମିତି ପକେଇଦବା। ଆମେ ଏବେ ଦ୍ୱିତୀୟ ଭାରି ବୁନ୍ଦିର ପ୍ରସ୍ତୁତ କରୁଛେ। ଗ୍ୟାସକୁ ମିଡିୟମ ଆଞ୍ଚରେ ରଖିବେ, ସିମ୍ କରିବେନି କି ଅଧିକା ହାଇ ବି ଦେବେନି। ଦେଖନ୍ତୁ, ଦ୍ୱିତୀୟ ବାରିର ବୁନ୍ଦି ବି ଆମର ପ୍ରସ୍ତୁତ ହେଇଗଲା। ଏମିତି ହେଇଯିବ ଏମିତି ଆପଣ। ତାପରେ ଆମେ କଣ କରିବା, ତାକୁ ଚିନି ଶିରାରେ ପକେଇଦେବା ଦ୍ୱିତୀୟ ବାରିର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ବୁନ୍ଦିର ପ୍ରସ୍ତୁତ କରିସାରିଛେ। ଆପଣମାନେ ଯେମିତି ଘରୋଇ ଉପାୟରେ ବୁନ୍ଦି ପ୍ରସ୍ତୁତ, ଏମିତି ବି ଆପଣମାନେ ଘରୋଇ ଉପାୟରେ ବୁନ୍ଦି ପ୍ରସ୍ତୁତ କରିପାରିବେ। ଆମେ ଯେଉଁ ରେସିପିରେ ବୁନ୍ଦି କରିଛେ, ଏଇଟା ବିଲକୁଲ ଇଜି ଅଛି।
ଆପଣମାନେ ଡେଫିନେଟଲି କରନ୍ତୁ ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ ଏହାର ଟେଷ୍ଟ କେମିତି ଲାଗୁଛି। ଆମକୁ ତ ବହୁତ ଏହାର ଟେଷ୍ଟ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଯେମିତି ବୁନ୍ଦି ଆପଣ ମାର୍କେଟରେ ଖାଉଥିବେ ତାଠୁ ବି ବେଟର କ୍ୱାଲିଟିର ତିଆରି ହେଇଛି। ଆଉ ଏଇଟା ବିଲକୁଲ ବି ସଫ୍ଟ ହେଇଛି, ଯେମିତି ଚିନି ଶିରାରେ ପଡ଼ିବା କଥା ସେମିତି। ଦେଖନ୍ତୁ, ଆପଣମାନଙ୍କୁ ବି କ୍ଲିୟରଲି ଭିଜିବଲ୍ ହେଉଥିବ। ତ ଯଦି ଆପଣଙ୍କୁ ଆମର ଏ ବୁନ୍ଦିର ରେସିପି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ବୁନ୍ଦିର ରେସିପି କେମିତି ଲାଗିଛି। ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ରେଡ୍ କଲରର ସବସ୍କ୍ରାଇବ୍ର ଯେଉଁ ଲେଖା ଆସୁଛି ତାକୁ ପ୍ରେସ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ ଆଉ ଇଜିଲି ବି ଘରେ ବନେଇ ପାରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।